ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଜଳେଶ୍ବରରୁ ପୁଣି ଧଳା ଜହର ଜବତ। ଆଜି ଭୋର ସମୟରେ ଜଳେଶ୍ବରରୁ ପୁରୀ ଅଭିମୁଖେ ଏକ ଇଣ୍ଡିଗୋ ଗାଡ଼ିରେ ବ୍ରାଉନସୁଗାର ଯାଉଥିବା ସମୟରେ ଜଳେଶ୍ୱର ପୋଲିସର ଏସ୍ଡିପିଓ ଅଙ୍କିତା କୁମ୍ଭାର, ଆଇଆଇସି ଧନେଶ୍ୱର ସାହୁ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶେଖ ସରାଇ ଛକଠାରେ ଅଚାନକ ଚଢ଼ାଉ କରି 100 ଗ୍ରାମ ବ୍ରାଉନସୁଗାର ସହ ଗୋଟିଏ ଇଣ୍ଡିଗୋ କାର୍ ଓ ନଗଦ 3,14,000 ଟଙ୍କା ଜବତ କରିଛନ୍ତି ଏବଂ 3 ଜଣ ବ୍ୟବସାୟୀଙ୍କୁ ଗିରଫ କରିଛନ୍ତି। ଗିରଫମାନଙ୍କ ମଧ୍ୟରୁ 2 ଜଣ ପୁରୀ ଜିଲ୍ଲାର କୁମ୍ଭାରପଦା ଥାନା ନରେନ୍ଦ୍ରକଣା ଗ୍ରାମର ମାଙ୍ଗା ନାୟକଙ୍କ ପୁଅ ଶ୍ରୀଧର ନାୟକ, ବିଜୟ ଦରାଙ୍କ ପୁଅ ଲୁଟି ଦରା ହୋଇଥିବା ବେଳେ ଅନ୍ୟ ଜଣେ ଜଳେଶ୍ୱର ଥାନା ରାଜପୁର ଗ୍ରାମର ରଞ୍ଜନ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି ଓରଫ ଅଜୁକୁ ପୋଲିସ ଧରିବାରେ ସଫଳ ହୋଇଛି। ରାଜପୁର ଗ୍ରାମର ଶେଖ ସଫିଉଦ୍ଦିନ ଘଟଣାସ୍ଥଳରୁ ଚମ୍ପଟ ମାରି ଫେରାର ହୋଇଯାଇଥିବା ଜଣାପଡ଼ିଛି। 100 ଗ୍ରାମ ବ୍ରାଉନସୁଗାର, ଯାହାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।